ଆଇବ୍ରୋ ମଝିରୁ ଦୂର ହେବ କାଠବ୍ରଣ ସମସ୍ୟା। ଚେହେରାରେ ଥିବା ଆଇବ୍ରୋ ମଝିରେ ଛୋଟ ଛୋଟ କାଠବ୍ରଣମାନ ସମସ୍ୟା ସୃଷ୍ଟି କରିଥାଏ। ଏଭଳି ପରିସ୍ଥିତିରେ ମହିଳାମାନେ ବିନ୍ଦି ଲଗାଇବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆପଣ ଦେଖିଥିବେ, ଅଏଲି ଚେହେରାରେ ସାଧାରଣତଃ ଏପରି ଅସୁବିଧା ଦେଖାଯାଏ। କିନ୍ତୁ ଏଥିପାଇଁ ଏବେ ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ, କାହିଁକିନା ଏପରି ଏକ ଉପାୟ ବିଷୟରେ ଆଜି ଜାଣିବା ଯାହାଦ୍ୱାରା ଆପଣଙ୍କୁ ଆଉ ଆଇବ୍ରୋ ମଝିରେ ହେଉଥିବା ବ୍ରଣ ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆପଣ ପ୍ରତିଦିନ ଭଲ ପ୍ରଡକ୍ଟ ବ୍ୟବହାର କରି ମୁହଁକୁ ସଫା କରନ୍ତୁ। ଏଭଳି କାଠବ୍ରଣରୁ ମୁହଁକୁ ବଞ୍ଚାଇବା ପାଇଁ ମୁହଁରେ ଥିବା ଅଏଲକୁ କମ୍ କରନ୍ତୁ। ପ୍ରତିଦିନ ସଂନ୍ଧ୍ୟାରେ ଏବଂ ସକାଳେ ଚେହେରାକୁ କ୍ଲିନଜରରେ ଧୁଅନ୍ତୁ। ଏହାଛଡ଼ା କାକୁଡ଼ି ରସରେ ଅଳ୍ପ ଗୋଲାପ ଜଳ ମିଶାଇ 10 ମିନିଟ୍ ଯାଏଁ ଚେହେରାରେ ଲଗାଇ ଧୋଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଚେହେରାରୁ ଅଏଲି ଅଂଶ କମିବା ସହ କାଠବ୍ରଣ ମଧ୍ୟ ହୋଇନଥାଏ। ଗ୍ରୀନ୍ ଟି ମଧ୍ୟ ଏକ ଏଷ୍ଟ୍ରିଜେଣ୍ଟ ଟୋନର ଅଟେ। ଗ୍ରୀନ୍ ଟିକୁ ଗରମ ପାଣିରେ ଅଧ ଘଣ୍ଟା ଯାଏଁ ଭିଜାନ୍ତୁ। ଏହାପରେ ଏହି ପାଣିକୁ ଥଣ୍ଡା କରି ଛାଣି ଦିଅନ୍ତୁ। ଏବେ ଏହାକୁ ମୁହଁରେ ଲଗାନ୍ତୁ। ଏପରି କରିବା ଦ୍ୱାରା ମୁହଁରେ ଜମିଥିବା ତେଲିଆ ଅଂଶ ଦୂର ହେବା ସହ ଆଇବ୍ରୋ ମଧ୍ୟରେ ହେଉଥିବା କାଠବ୍ରଣ ମଧ୍ୟ ଦୂର ହୋଇଥାଏ। Bureau report, ANS Odia.